ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭଗବାନ ଶ୍ରୀକୃଷ୍ଣଙ୍କ ଗୁରୁ କିଏ ଥିଲେ? ଅପସନ୍ ଏ ଋଷି ବଶିଷ୍ଠ, ଅପସନ୍ ବି ଋଷି ବିଶ୍ୱାମିତ୍ର, ଅପସନ୍ ସି ଋଷି ସନ୍ଦୀପନୀ, ଅପସନ୍ ଡି ଋଷି ଗୌତମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଋଷି ସନ୍ଦୀପନୀ। ପରବର୍ତ୍ତୀ ପ୍ରଶ୍ନ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କିଏ ହତ୍ୟା କରିଥିଲେ? Option A Dhrishtadyumna, option B Arjun, option C Bhimsen, option D Shalya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଧୃଷ୍ଟଦ୍ୟୁମ୍ନ। ପରବର୍ତ୍ତୀ ପ୍ରଶ୍ନ, ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧ କିଏ ଦେଖିଥିଲେ? ଅପସନ୍ ଏ ପିତାମହ ଭୀଷ୍ମ, option B Ashwatthama, option C Yudhishthir, option D Belalsena. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବେଳାଳସେନ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ସାରଥୀ କିଏ ଥିଲେ? Option A Balaram, option B Shriram, option C Shrikrishna, option D Lakshman. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶ୍ରୀକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧରେ ଦୁଃଶାସନର ବାହୁକୁ କିଏ ଉପାଡ଼ିଥିଲେ? Option A Arjun, option B Bhim, option C Abhimanyu, option D Karna. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୀମ। ପରବର୍ତ୍ତୀ ପ୍ରଶ୍ନ, ପାଣ୍ଡବମାନଙ୍କର ଗୁରୁ କିଏ ଥିଲେ? Option A Shukracharya, option B Dronacharya, option C Parashuram, option D Drupad. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦ୍ରୋଣାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଇଚ୍ଛା ମୃତ୍ୟୁର ଅଧିକାରୀ କିଏ ଥିଲେ? Option A Yudhishthir, option B Dushasan, option C Bhishma, option D Karna. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୀଷ୍ମ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧରେ ପାଣ୍ଡବମାନଙ୍କର ସେନାପତି କିଏ ଥିଲେ? Option A Vidura, option B Dhrishtadyumna, option C Dronacharya, option D Balaram. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଧୃଷ୍ଟଦ୍ୟୁମ୍ନ। ପରବର୍ତ୍ତୀ ପ୍ରଶ୍ନ, କିଏ ଚକ୍ରବ୍ୟୁହରେ ଫସି ମୃତ୍ୟୁବରଣ କରିଥିଲେ? Option A Arjun, option B Nakul, option C Abhimanyu, option D Shikhandi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଭିମନ୍ୟୁ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧ ସମୟରେ ଦୁର୍ଯ୍ୟୋଧନ କେଉଁଠି ଯାଇ ଲୁଚିଥିଲେ? Option A Mandakini Sarovar, option B Yamuna Sarovar, option C Ganga Sarovar, option D Vyasa Sarovar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ୟାସ ସରୋବର। ଏହିପରି ନୂଆ ନୂଆ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।